ସହିତ ଆମର ମୂଳ ଗ୍ରେଡ୍ 2800 କରିବା, କ୍ୟାଡର ସଂଶୋଧନ କରିବା, ଏସବୁ ଦାବି ଗୁଡ଼ିକ ଆଜି ବହୁତ ସୁନ୍ଦର ଭାବରେ ଆଲୋଚନା ହେଲା ଏବଂ ମୁଖ୍ୟମନ୍ତ୍ରୀ ଦପ୍ତର ତରଫରୁ ତାକୁ ଗ୍ରହଣ କରାଗଲା ଏବଂ ସାରା ରାଜ୍ୟର ଲକ୍ଷେ 1.5 ଲକ୍ଷ ଶିକ୍ଷକଙ୍କ ତରଫରୁ ଆମେ ଆଶାବାଦୀ, ଖୁବ୍ ଶୀଘ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମକୁ ଡିସେମ୍ବର ମାସ ସୁଦ୍ଧା ଖୁସି ଖବର ଶୁଣେଇବେ ବୋଲି କହିଛନ୍ତି। ଆମେ ଆଗରୁ ମଧ୍ୟ ଡିସେମ୍ବର ପର୍ଯ୍ୟନ୍ତ ସମୟ ଦେଇଛୁ। ଯଦି ଡିସେମ୍ବର ଭିତରେ ଆମର ନ ହୁଏ ଦାବି ପୂରଣ, ଆମେ ପୁଣି ଆନ୍ଦୋଳନକୁ ଆସିବା। ନାଇଁ, ଆମର ଆନ୍ଦୋଳନ ସମୟରେ ଆମର ଗୋଟେ ଦାବି ଥିଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏଇଟାକୁ ହସ୍ତକ୍ଷେପ କରାଯାଉ ଆମ ଦାବି ସହିତ। ମୁଖ୍ୟମନ୍ତ୍ରୀ ନିଜେ ସିଧାସଳଖ ଏଥିରେ ଇନଭଲ୍ଭ ହୁଅନ୍ତୁ ବା କାର୍ଯ୍ୟାଳୟ ଇନଭଲ୍ଭ ହୁଅନ୍ତୁ। ଯେଉଁଟା ଆମର ଦାବି ଥିଲା, ସେ ଦାବି ଆଜି ଆମେ ସଫଳ ହେଲୁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସିଧାସଳଖ ଭାବରେ। ଦୁଇ ନାହିଁ, ଆମର ଗୋଟେ ସଂଗଠନ। ମୁଁ ଆପଣମାନଙ୍କୁ କହି ରଖୁଛୁ, ଆମେ ଯେତେବେଳେ ଜୁଲାଇ 24 ତାରିଖରେ ସାରା ରାଜ୍ୟର ସମସ୍ତ ବର୍ଗର ଶିକ୍ଷକଙ୍କୁ ନେଇକି ଆମେ ମିଳିତ ଭାବରେ ତିନି ଦଫା ଦାବି ଦେଇଥିଲୁ, ସେତେବେଳେ ଆମେ 10ଟା ସଂଗଠନ ଥିଲୁ। ବର୍ତ୍ତମାନ ଆମ ହାତରେ ନଅଟା ସଂଗଠନ ଅଛନ୍ତି। ଆଜି ମଧ୍ୟ କାର୍ଯ୍ୟ ଆମର ବୈଠକ ବସିଥିଲା ନଅଟା ସଂଗଠନକୁ ନେଇକି। ସେ ସଂଗଠନରେ ଆଉ ଯେଉଁ ଗୋଟିଏ ସଂଗଠନ ଯାହାର ନାଁ ବିଷ୍ଠା, ସେ ସଂଗଠନ ଯେଉଁଭଳି ଭାବରେ ବିଶୃଙ୍ଖଳିତ ଆଚରଣ କରୁଛି ଏବଂ ଆମ ସହିତ ସହଯୋଗ କରିନାହିଁ, ସେଥିପାଇଁ ମଧ୍ୟ ଆମେ ଆଚରଣ କରୁଛି। ତେଣୁ ସେ ଅଲଗା ତାଙ୍କର ଆନ୍ଦୋଳନ କରିବା ପାଇଁ।
ସେମାନଙ୍କ ସଂଖ୍ୟା ପାଖାପାଖି 2800। ସେମାନଙ୍କୁ ତୁରନ୍ତ କେମିତି ନିୟମିତ କରାଯାଇପାରିବ ସେ ବିଷୟ କରାଯାଇଛି ଏବଂ ଯେଉଁମାନେ ନନ୍ ଟିଟିଆଇ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଗଣଶିକ୍ଷକ ରହିଛନ୍ତି, ସେମାନଙ୍କ ପାଇଁ ପୁନର୍ବାର ପରୀକ୍ଷା କରି ସେମାନଙ୍କୁ ଗଣଶିକ୍ଷକ ଆମର ମୁଖ୍ୟ ମୁଖ୍ୟ ଦାବି ଗୁଡ଼ାକ ଆପଣ କହିଲି, ବିଭିନ୍ନ ବର୍ଗଙ୍କ ଏକ୍ସ କ୍ୟାଡର ଆଉ କଳାପିଲା କଥା କହିଲି। ତା ସହିତ ଆମେ ଯେଉଁ ଏନପିଏସ୍, ଓପିଏସ୍ ଶିକ୍ଷକ ସମସ୍ତେ ଏକାଠି ଅଛନ୍ତି, ସେମାନଙ୍କର ଗ୍ରେଡ୍ ପେ ବୃଦ୍ଧି ବାବଦରେ ଅଛି, ଯାହାକି ବହୁତ ଦିନର ଡିମାଣ୍ଡ ଅଛି। ସେଭଳି ଆମକୁ କାଟାଗୋରିକାଲି କହିଲେ।